2025-26 ଆର୍ଥିକ ବର୍ଷର ସ୍ୱରାଷ୍ଟ୍ର ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ବିବୃତିରେ ଦୁର୍ନୀତି ଉପରେ ଜିରୋ ଟଲେରାନ୍ସ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆମ ସରକାର ଶପଥ ନେବା ଦିନଠାରୁ 312 ଜଣଙ୍କ ବିରୋଧରେ ମାମଲା ହୋଇଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଧିକାରୀ କି ପ୍ରତିଷ୍ଠାନ ଉପରେ ଆକ୍ସନ ହେଉଛି। ନିକଟରେ 57 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁର୍ନୀତି ଛାଡ଼ିବା ପାଇଁ ଆହ୍ୱାନ ଦିଆଯାଇଛି। କୌଣସି ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ, ନଚେତ ଜେଲ୍ ପଠାଇବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜନୈତିକ ଛତ୍ରଛାୟା ତଳେ ରହି ଯିଏ ଦୁର୍ନୀତି କିମ୍ବା ବଦଳି ଭଳି କାର୍ଯ୍ୟ କରିବାକୁ ଚାହୁଁଥିବେ, ତାଙ୍କ ଉପରେ ଆମ ସରକାର ଆକ୍ସନ ନେବାକୁ ପଦକ୍ଷେପ ନେଉଛନ୍ତି। ସେହିପରି ଆମ ସରକାର ମହିଳା ବିରୋଧୀ ଅପରାଧ ସୁପରିଚାଳନା ପାଇଁ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଦୋଷୀ ସାବ୍ୟସ୍ତ ହାର ବଢ଼ିଛି। ଶୂନ୍ୟ ସହନଶୀଳତା ନୀତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେହିପରି ଲଘୁ ଖଣିଜ ଲୁଟ୍ ଗତ ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଥିଲା, ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।